ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଡ଼ିଆ, ସେଠି ଯେ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବଳରାମ, ବାମନ, କଳ୍କୀ, ସେ ବାଦଶାହ ଯାହାକୁ ଏ ଦୁନିଆ ଜାଣେ ବଦନାମ ଗଳିର ବାଦଶାହ।
ବାଦଶାହ, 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 ବାଦଶାହ।
ତମେ?
ଜଗନ, ଯାହାକୁ ଧରିବା ପାଇଁ ପୋଲିସକୁ ଇନଫର୍ମ କରିଥିଲୁ।
ପୋଲିସ ତମକୁ ସରେଣ୍ଡର କରିବାକୁ କହିଲା।
ମୁଁ ପୋଲିସ କଥା ଶୁଣିଲିନି।
ପୋଲିସ ତମକୁ ଗୁଳି କଲା।
ପୋଲିସ ଗୁଳିରେ ମୋ ଡେଥ୍ ହେଲା। ପେପରରେ ବାହାରିଲା, ଦୁର୍ଦାନ୍ତ ଅପରାଧୀ ଜଗନ ଦାସ ମୃତ।
ତାହେଲେ ତମେ କିଏ?
ଜଗନ, ଯାହାକୁ ଜନ୍ମ ଦେଇ ସାରିଲା ପରେ ଉପରବାଲା ତା ମୃତ୍ୟୁର ଡେଟ୍ଟା ଲେଖି ଯମରାଜକୁ ଦବାକୁ ଭୁଲି ଯାଇଥିଲା। ଚିତ୍ରଗୁପ୍ତ ରେଜିଷ୍ଟରରେ ଯାହାର ଲାଷ୍ଟ ଡେଟ୍ଟା ଏବେ ବି ଫାଙ୍କା ଅଛି, ମୁଁ ସେଇ ଜଗନ। ସାରା ପୋଲିସ ଡିପାର୍ଟମେଣ୍ଟ ଯୋଉ କାମ କରିବାକୁ ଡରୁଛି, ତୁ ତାକୁ କରିବାକୁ ସାହସ କରୁଥିଲୁ, ହାରାମ ଜାତି।
ରହ ଭାଇ, ରହ।
ତୁ ଜାଣିନୁ ଶୁଭ, ଇଏ କଣ କରିଛି? ଆରେ, ତୋ ଭାଇର ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ତା ନହେଇଥିଲେ ମୋ ଶବ ପାଖରେ ବସିକି ତୁ କାନ୍ଦୁଥାନ୍ତୁ। ମରିବ ଏଇଟା, ମରିବ ଏଇ ସାମ୍ବାଦିକା ମୀରା ମିଶ୍ର।
ଏଇ ମୀରା ମିଶ୍ର ତ girlfriend.
Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are.
School annual ଫଙ୍କସନରେ ଗୀତ ଆଉ ନାଚ।
ଭଲ ପାଇବାର ମାନେ ବୁଝିଛି ଯିଏ,
ଏଇ ଦୁନିଆ ତାକୁ ଯାହା ପାଗଳ କୁହେ।
ତାମାନେ ତମେ?
ଓହୋ, ଏଇ ତୋର କଣ ଏବେ ବି ସନ୍ଦେହ ହଉଛି ନା କଣ? ଏକ ଗୋଟେ କଣ ଅନେଇକି ରହିଗଲୁ? ତୋ ହାତ ଦେଖେଇଲୁ, ଦେଖା ମ ଆଉ ଗୋଟେ ତାର ଭାଇ, ଏଇ ଦେଖ, ଆମେ ଦି ଜଣ ହାତରେ ଟାଟୁ କରିଥିଲୁ। ମୁଁ ତୋ ନାଁ ଲେଖିଥିଲି, ମୀରା ବି ଲେଖିଥିଲା ଜଗନ। ହେଲେ ଘରେ କଣ କହିଲା କନି? ମୁଁ ମହାପ୍ରଭୁଙ୍କ ନାଁ ଲେଖିଛି। କଣ ମିଛେଇଟା ମ ଏଇଟା। ଏଇ, ଏଥର ବୁଝିଲୁ ତ? ଆରେ ବାବା, ତମେ ଦି ଜଣ ବୁଝ କି ନ ବୁଝ, ମୋର ସେଥିରେ କିଛି ଯାଆସ ନାହିଁ। ଭାଇ, ମୋ ଅଫିସ ଟାଇମ୍ ହେଇଗଲାଣି, ଡେରି ହେଲେ ମୋ ମାଲିକ ଉପରେ ରାଗିବ, ମାସ ଶେଷକୁ ଦରମା ବି କାଟିଦବ। ଏଇ, ମୁଁ ଯାଉଛି, ମୁଁ ଆସିବା ଯାଇ ତୁ ଅପେକ୍ଷା କରିଥିବୁ। ମୁଁ ଆସିଲା ପରେ ଯାଇକି ଯିବୁ।
ତମେ ଗୁଣ୍ଡାଗିରି କରୁଛ?
ହଁ।
ଡ୍ରଗ୍ସ ବିଜନେସ୍ କରୁଛ?
ଲୋକଙ୍କୁ ବିକୁନି, ମାଲ ନେଇ ମାଲିକକୁ ଦଉଛି।
ଭୋଟ ବାକ୍ସ ଚୋରି କରି ନେଇଗଲ।
ତା ନହେଇଥିଲେ ସେ ଏମଏଲଏ ହେଇଥାନ୍ତା, ଯିଏ ଅତି କମରେ 100 ଜଣଙ୍କୁ ମାରିଛି, 200 ଝିଅଙ୍କର ଇଜ୍ଜତ ନେଇଛି। ତା ଭିତରୁ 14 ବର୍ଷର ଝିଅଟି ଏବେ ବି ନିଖୋଜ ଅଛି।
ହିରୋଙ୍କ ଭଳି ଦେଖାଯାଉଛ, ଏମିତି ଭିଲିଆନଙ୍କ ଭଳି କାମ କାହିଁ କରୁଛ?
ବହୁତ ଫିଲ୍ମ ଦେଖିଥିବ, ବହୁତ ନାଟକ ଦେଖିଥିବ, ସବୁଥିରେ ଗୋଟିଏ କଥା, ଫିଲ୍ମ ସାରା ହିରୋ କାନ୍ଦେ, ଲାଷ୍ଟରେ ଭିଲିଆନ ମାଡ଼ ଖାଏ। ଭାବିଥିଲି ଯେତେ ଦିନ ବଞ୍ଚିବି ବିନ୍ଦାସ ହେଇ ବଞ୍ଚିବି, ଭିଲିଆନ ହେଇଗଲି।
ଭିଲିଆନ ମାନେ ମାଡ଼ ଖାଇଲେ ଲୋକମାନେ ତାଳି ମାରନ୍ତି, ଏକଥା ଜାଣିଛ ତ?
ସେମିତି କିଛି ଘଟଣା ମୋ ଜୀବନରେ ଘଟିଛି ମୀରା। ଲୋକଙ୍କ ତାଳି ଯେ ଗୋଟେ ସମୟରେ ମୋ ଦେହରେ ଗୁଳି ହେଇ ବାଜିବ, ଏ କଥାଟା ଅନୁଭବ କରିସାରିଲା ପରେ ତାଳିକୁ ମୁଁ ଘୃଣା କରୁଛି। ସେଇଥିପାଇଁ ମୁଁ ଭିଲିଆନ ହେଇଯାଇଛି।
ଓକେ, ମୁଁ ଆସୁଛି।
ଯିବ ଯଦି ଯାଅ, ଅଟକେଇବାର ଅଧିକାର ମୋର ନାହିଁ। ହେଲେ ଗୋଟେ କଥା ମାନିବ, ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ଚାଲିଯାଅ। ସେମାନେ ବି ତମକୁ ଖୋଜୁଛନ୍ତି। ଯଦି ସେମାନେ ତୁମକୁ ପାଇବେ ତାହେଲେ ଛାଡ଼ିବେନି। ଖବରକାଗଜରେ ବାହାରିବ, ସାମ୍ବାଦିକା ମୀରା ମିଶ୍ରଙ୍କ ମୃତଦେହ ପୁରୀ ସମୁଦ୍ର ବେଳାଭୂମିରେ ପଡ଼ିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ଦୁର୍ବୃତ୍ତମାନେ ତାଙ୍କୁ ଗଣ ବଳାତ୍କାର କରିଛନ୍ତି।
ମୁଁ ଆଜି ରାତିରେ ଏଇଠି ରହିପାରିବି?
ନା, ଏଇଟା ଗୋଟେ ଗୁଣ୍ଡା ବଦମାସର ଘର। ଏଠି ରହିଲେ ତମେ ବଦନାମ ହବ।
ବଦନାମର ବିପରୀତ ଶବ୍ଦ ଅଛି, ମୃତ୍ୟୁର ଯୋଉଟାରେ ଅଛି ସେଇଟା ସନ୍ଦେହରେ।
ତୁମ ବାପା ମା ଜାଣିଲେ ତୁମକୁ ବାସନ୍ଦ କରିବେ।
ବାପା ମା, ବାପା ମା ଥିଲେ ମୁଁ ମୁମ୍ବାଇରୁ ଚାକିରି ଛାଡ଼ି ଏ ସହରକୁ ଆସିନଥାନ୍ତି। ତମେ ଜାଣିଛ କି ନାହିଁ, ଗୋଟେ କାର ଆକ୍ସିଡେଣ୍ଟରେ ବାପା ମା ଦି ଜଣ ଯାକ ଚାଲିଗଲେ। ସେଇଦିନଠାରୁ ମୁଁ ଏକୁଟିଆ ହେଇଯାଇଛି। ମୋର ଏ ଦୁନିଆରେ କେହି ବି ନାହାନ୍ତି,
ଆଲୋ ମୀରା, ଏ ଭାତ ତୁଣ ଥଣ୍ଡା ହେଇଗଲା, ଚଞ୍ଚଳା ଆସେ।
କେହି ନାହାନ୍ତି ମୋର।
ଶୁଣୁ, ଏ ଘର ହଉଛି ମୋର। ଆଜିଠୁ ତୋର ଯେତେ ଦିନ ଇଚ୍ଛା ତୁ ଏଇ ଘରେ ରହିବୁ, ହେଲା?
ବୋଉ କହିଲା ତମେ ଏଠି ରହିବ।
ବୋଉ କହିଲେ ତ ମୁଁ ଏଠି ରହିପାରିବିନି।
ଆଉ କିଏ କହିଲେ ରହିବ?
Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are.
ଏ ଆଲୋ, କୁଆଡ଼େ?
ବୋଉ ଖାଇବା ବାଢ଼ିଲାଣି, ଭୋକ ହେଲାଣି।
ଠିକ ଅଛି, ଘର ଭିତରକୁ ଯାଉଛ, ଜୋତାଟା ଓହ୍ଲେଇ ଦେଇଯାଅ।
ଚଳିବ,
କଣ ଚଳିବ? ଜୋତା ଖୋଲ।
ଆମ ଘରେ ଚଳିବ।
ନାଇଁ ନାଇଁ, କିଛି ଚଳିବନି, ଜୋତା ଖୋଲ।
ହଁ,
ଖୋଲୁନ। ଆରେ ଖୋଲ। ତମ ପେଟ କଣ ଏତେ ଜୋରସେ ଟାଣ? କଣ ଅଛି ସେଥିରେ?
ନାଇଁ କିଛି ନାହିଁ, ବୋଟଲଟା ଅଛି।
କିଛି ନାହିଁ ମାନେ? ବୋତଲ?
ହଁ,
କି ବୋତଲ? ଜଗନ, ବୋତଲ ଦେଖାଅ।
ଆରେ ବୋଟଲଟା।
ଆରେ ସେଟା କି ବୋତଲ ମତେ ଦେଖାଅ। ଜଗନ, ଜଗନ ଦେଖାଅ କହୁଛି। ଆରେ ମଦ ବୋତଲ? ତାମାନେ
ରାତିରେ ଦୀପକ ନ ପିଇଲେ ମତେ ନିଦ ହୁଏନି।
ତମେ ମଦୁଆ?
ଏଇ
ଏଇ ଚୁପ୍। ପିଲାବେଳେ ଲୁଚି ଲୁଚି ସିଗାରେଟ ଟାଣୁଥିଲ, ବୋଉଙ୍କୁ କହିଦେଇଥିଲି, ବହେ ଛେଚା ଖାଇଥିଲ। ରୁହ। ମାଉସୀ, ମାଉସୀ,
ଏଇ
ଆରେ କଣ କହୁଛୁ?
ଜଗନ ମଦ ପିଉଛନ୍ତି।
ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ତୁ ହେଲେ ଟିକେ ବୁଝା।
ଆରେ ସିଏ କ'ଣ ବୁଝେଇବ? ସେ ତ ଆଜି ରାତିର କୁଣିଆ।
ଭାବିନେ ଆଜିଠାରୁ ସେ ଘରର ମାଲିକିଆଣୀ। ହଁ, ଆରେ ତା ବୋଉକୁ ମୁଁ କଥା ଦେଇଥିଲି ଆମେ ସମୁଦୁଣୀ ହବୁ, ତେଣୁ ମୀରା ଆଜିଠୁ ଏଇ ଘରେ ରହିବ, ଆମ ବୋଉ ହେଇକି ରହିବ।
ଏ ବୋଉ, ଏ ବୋଉ, ତା ମାନେ
ଆଜିଠାରୁ ମଦ ପିଇବା ବନ୍ଦ। ଜୋତା ଖୋଲ। ଅନେଇଛ କଣ? ଖୋଲୁନ। ଆରେ ଖୋଲ।